ନାଇଁ, ଦେଖନ୍ତୁ, ଗୋଟିଏ କଥା ବହୁତ ସ୍ପଷ୍ଟ ଯେ ଦ୍ରୌପଦୀ ମୁର୍ମୁ ବହୁ ଭୋଟରେ ନିର୍ବାଚିତ ହେବେ, ସେଥିରେ ଆଉ କାହାର ମନରେ କିଛି ସନ୍ଦେହ ରହିବା ଉଚିତ ନୁହଁ। କାରଣ ବିଜେଡ଼ି ପ୍ରଥମତଃ ସମର୍ଥନ କରିଛି, ଖାଲି ବିଜେଡ଼ି ସମର୍ଥନ କରିନି, ଏପରିକି ଆପଣ ଦେଖିବେ ଝାଡ଼ଖଣ୍ଡ ଜେଏମ୍ଏମ୍ ମଧ୍ୟ ସମର୍ଥନ କରିବାକୁ ବାଧ୍ୟ ହେବ। କାହିଁକିନା ଏଇଟା ଗୋଟେ ଆଦିବାସୀ ବେଷ୍ଟ ପାର୍ଟି, ସାନ୍ତାଳମାନଙ୍କ ପାର୍ଟି, ସେମାନେ ବିରୋଧ କରିପାରିବେନି। ମୋର ମନେ ହେଉଛି ଯଦି ଆଜି ତ ଜେଡିୟୁ ବି ସମର୍ଥନ ଘୋଷଣା କଲା, ଯଦି ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ କଥାଟି ବିରୋଧୀ ପକ୍ଷମାନଙ୍କୁ ଆଗୁଆ କହିଥାନ୍ତେ, ମୁଁ ଭାବୁଛି ତାଙ୍କ ସେ ଗୋଟେ ସର୍ବସମ୍ମତିକ୍ରମେ ରାଷ୍ଟ୍ରପତି ନିର୍ବାଚିତ ହେଇଥାନ୍ତେ, ଭୋଟର ଆବଶ୍ୟକତା ପଡ଼ିନଥାନ୍ତା। କିନ୍ତୁ ବିରୋଧୀ ପକ୍ଷ ପ୍ରାର୍ଥୀ ଦେଇଦେଲା ପରେ ଏ ନାଁଟି ଆସିଥିବା ଦୃଷ୍ଟିରୁ କଣ୍ଟେଷ୍ଟ ହେବ ହିଁ ହେବ। କାରଣ ବିରୋଧୀ ପକ୍ଷ ଯଦି ପ୍ରାର୍ଥୀ ପ୍ରତ୍ୟାହାର କରିବେ ଦୋସରା କଥା ହେବ, କରିବେ କି ନାହିଁ ସେ ଆଉ ଗୋଟିଏ କଥା। ଆପଣ ଯେମିତି କହୁଛନ୍ତି କଂଗ୍ରେସ ବାଲା କ'ଣ କରିବେ ଏଠି, ନ୍ୟାଚୁରାଲି କଂଗ୍ରେସ ଯଦି କଂଗ୍ରେସ ଦଳ ନିଷ୍ପତ୍ତି କରିବ ଯେ ବିରୋଧୀ ପ୍ରାର୍ଥୀ, କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି, ଏ ପ୍ରାର୍ଥୀ ଦେବାରେ କଂଗ୍ରେସ ଦଳର ଭୂମିକା ଅଛି, ତେଣୁ କଂଗ୍ରେସ ଦଳ ସଦସ୍ୟମାନେ ଭୋଟ ଦେବେ ହୁଏତ ତାଙ୍କ ନୀତିଗତ ଭାବରେ ତାଙ୍କର ମନ ଭିତରେ ଯାହା ଥିଲେ ମଧ୍ୟ। ତାହେଲେ ଏଇଟା ହେଉଛି ତ ରାଜନୈତିକ ବ୍ୟବସ୍ଥାରେ ଯଦି ହେଉଛି ଏଇଟା। କିନ୍ତୁ ଦ୍ରୌପଦୀ ମୁର୍ମୁ ତ ନିର୍ବାଚିତ ହେବା ନେଇ କୌଣସି ସନ୍ଦେହ ନାହିଁ ନା। ଦ୍ରୌପଦୀ ମୁର୍ମୁଙ୍କ ନିର୍ବାଚନ ନେଇ ଆଉ କୌଣସି ସନ୍ଦେହ ଅଛି କି? ସନ୍ଦେହ ନାହିଁ। ତେଣୁ କଂଗ୍ରେସ କାହାକୁ ଭୋଟ ଦେଲା ନ ଦେଲା ବଡ଼ କଥା ନୁହେଁ। 9 ଜଣ ବିଧାୟକ ଅଛନ୍ତି, ସେମାନେ ଯେଉଁ ବିଚାରରେ ଭୋଟ ଦେଲେ ମଧ୍ୟ ଦଳୀୟ ନିର୍ଦ୍ଦେଶ ମାନିକି ଦେବେ। ଯଦିଓ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆପଣମାନେ ଜାଣିଛନ୍ତି ଯେ ହୁଇପ୍ ଜାରି ହୋଇପାରିବନି, ରାଷ୍ଟ୍ରପତି ନିର୍ବାଚନରେ ହୁଇପ୍ ଜାରି ହୋଇପାରିବ ନାହିଁ। ତେଣୁ ହୁଇପ୍ ଅମାନ୍ୟ କରୁଛୁ ବୋଲି କୁହାଯିବନି, କିନ୍ତୁ ଦଳ ପ୍ରତି ଯାହାର ଅନୁରକ୍ତ ଅଛି ଦଳର ନିଷ୍ପତ୍ତିକି ସିଏ ମଧ୍ୟ ମାନିବ। ଏଇଟା ହେଉଛି ରାଜନୈତିକ ବିଧି। କିନ୍ତୁ ତା ଦ୍ୱାରା କିଛି ଫରକ ପଡ଼ୁନି, ନିର୍ବାଚନ ଫଳାଫଳ ଉପରେ ତାର କୌଣସି ଫରକ ପଡ଼ିବନି।